ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ସକାଳୁ ସକାଳୁ ପୁରା ରୋଷେଇ ରୋଷା ସାରିକି ସବୁ ଅଳ୍ପ ଅଳ୍ପ କିଛି କିଛି ରୋଷେଇ ସାରିଦେଲୁ। ତାପରେ ସବୁ ସାରି ଦେଇକି କାମ ମୁଁ ଯାଇଥିଲି କ୍ୱାର୍ଟରକୁ। ଆଉ କ୍ୱାର୍ଟର ଅବସ୍ଥା କ'ଣ ଅଛି, ସେଇଟା ମୁଁ ବି ସେୟାର କରୁଛି ତୁମମାନଙ୍କ ସହିତ। ତ ମୁଁ ବସିଛି ବାଲକୋନିରେ, ବାବୁ ଏଠି ପାଠ ପଢ଼ୁଛି ଆଉ ଗୋଟେ ଗୋଟେ ମାଡ଼ ବି ଖାଉଛି। ବାବୁ ମାଡ଼ ଖାଉଛି କି ନାହିଁ? ତା ମୁହଁ ମାଡ଼ ଖାଉଛି, ସିଏ ପାଠ ପଢ଼ୁଛି ବା। ଆଉ କିଏ ଜଣେ ଗୋଟେ ଘରକୁ ପଳେଇ ଆସିଛି, ଆମେ ଚିହ୍ନୁ ଜାଣିନୁ ତାକୁ। ସିଏ ବର୍ତ୍ତମାନ ଆସିବ। ଆମର ପୁରା ଦୋକାନ ବଜାର ଖୋଲିଛି ଏଇଠି। ଆଉ ବାବୁ ଆଣିକି ଥୋଇ ଦେଇଛନ୍ତି ସେଠି ଗ୍ରୋସରୀର କ'ଣ କ'ଣ ଜିନିଷ। ଆଉ ପଛପଟେ ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଦୁଇଟା ଅନଉଛି, କିନ୍ତୁ ମୋଟା ମୋଟା କିନ୍ତୁ ଆମେ ଭାଜିନୁ, ଖାଇନୁ। କିଏ ଗୋଟେ ଲୋକଟା ଆସିଛି, ଆମେ ତାକୁ ଭାଇ ଚିହ୍ନୁ ବି ଜାଣିନୁ। ତମେ ଯଦି ଚିହ୍ନିଥିବ, କମେଣ୍ଟ ଫମେଣ୍ଟ ଟିକେ କରିବ। ଏଇଟା କିଏ ଗୋଟେ ବହୁତ ଦିନ ପରେ ଆସିଛି ଲୋକଟି। ଅବସ୍ଥା ପୁରା ଢିଲା।
ବହୁତ ଖରାପ।
ବହୁତ ଖରାପ ହାଲତ, ପୁରା ଖରାପ।
ବହୁତ ଖରାପ।
ବହୁତ ଖରାପ। ବାବୁ, ତୁ କଣ ପାଠ ପଢୁନି ଯେ ଆମେ ତାକୁ ଲୁଚେଇକିନା ଆଣିକି ପାଠ ପଢୁଛି। ଆମେ ଚୋର କାରସି କରୁଛୁ ଏଇଟା ବସିକି। ଆଉ ଏଇନା କେମିତି ଲାଗୁଛି ମୁଁ କୁହ ଟିକେ। Feeling is better କି ବ୍ୟାଡ୍?
ସେମିତି।
ସେମିତି।
ଏଇଠି ନାକି ବଡ।
ହୁଁ, ଆମର ତ ମେହମାନ ଆସିବାକୁ ସମସ୍ତେ ୱେଟିଂରେ ଅଛନ୍ତି। ଏଇନା ମ୍ୟାଡ଼ାମ କୋଉଦିନ ଦେବେ କେଜାଣି, ଖାଲି ଯିବ କାମୁଡ଼ିଲେ ଆଉ।
ଆସିବେ, ଆସିବେ।
ଆସିବେ ଆଉ।
ତମେ ମୋ ଯାକେ କହୁଥିଲ, ଏଠି ମୋ ଯାକେ ଲେଖିଲି।
ବେଟର ତ ପୁରା ମାନେ କହିବାକୁ ଗଲେ ଆମ ଭାବନା ଆଉ ଫିଲିଙ୍ଗଟା ପୁରା ଗୁଡ ଗୁଡ ଚାଲିଛି। ଏବେ ଆସିବ, ଆମେ ଖାଲି ଧରିବୁ। ଆଉ ଏଇନା ତ ସବୁ ଟାଟି ଫାଟି କରିବ, ଏଇନା ସବୁ କରିବ। ଏତେବେଳେ ଆମେ କରିବୁନି ଏରା ସବୁ ଏଇନା, କିନ୍ତୁ ଆମେ ଧରିବୁ ସବୁ। ଏଇନା କେବେ ଆଇଲୁ?
ମୁଁ ଆସିଲି, ଉଡି ଆସିଲି ଆଉ।
ଉଡ଼ି ଆସିଲା ସିଏ। ଯାଇଥିଲା, ଆମର ଯାଇଥିଲୁ ଅବଶ୍ୟ ଯୋଉ ଆଣିବା ପାଇଁ ତାକୁ ଏୟାରପୋର୍ଟ ଯାଇଥିଲୁ, ହେଲେ କିନ୍ତୁ ବାଟରେ ଗାଡ଼ି ପଙ୍କଚର ହେଇଗଲା।
ଏଇନେ ପୁରା ଉଡି ଆସିଲି।
ଏଇଥିପାଇଁ ସେ ଆସିକି ଛାତ ଉପରେ
ଛାତ ଉପରେ ପଡିଲା ଆମର।
ଛାତ ଉପରେ ପଡ଼ିଲା। ଆଉ ବସ ବାବୁ। ଦେଖ, ସିଏ ଆମେ ଟିକେ ଭିଡିଓ କଣ ସୁଟ୍ କରିଦେଲୁ, ସିଏ ଆସିକି ପୁରା ଏଇଟା ତାମସା କରୁଛି।
ଆଉ ତଳକୁ।
ଆଉ ସେ ଦି ଚାରିଟା ଖାଇବ, ଏଇଥିପାଇଁ ଏମିତି ହଉଛି। ଆଉ ରୋଷେଇ ଫୋଷେଇ କିଛି ହେଇନି, ପୁରା ବ୍ୟାଡ୍ ଖବର। ଆମର ପାଣି ତ ଟୋଟାଲି ମାନେ ଭଲସେ ଛାଡ଼ୁନି। ଦିନେ ଛାଡ଼ିଲେ ଭଲସେ ଛାଡ଼ୁନି, ଦିନେ କେତେବେଳେ ବେଳାରେ ଛାଡ଼ି ଦେଉଛି, କେତେବେଳେ ରାତିରେ। କିନ୍ତୁ ଆଜି ଦିନ ଯାକ ପୁରା ଟୋଟାଲି ଛାଡ଼ିନି। ଆଉ ଲାଇନ୍ ତ ପୁରା ବହୁତ ପ୍ରୋବ୍ଲେମ୍ ଥିଲା, ଏଇନେ ପାଣି ଛାଡ଼ିଛି। ବାଥରୁମ୍ରେ ଛାଡ଼ି ଦେଇକିନି ଇଆଡ଼େ ଆସିକି ବସିକି ରଳିଟା କରିବା। ଆଉ ଅଟା ଫଟା ଦଳି ସାରିଲେଣି ନା ମ୍ୟାଡ଼ାମ୍, ରୁଟି କରିବେ ବର୍ତ୍ତମାନ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ତଥାପି କଣ ଖୁସି?
ତଥାପି 1, 2, 3, 4, 5, 15।
ତଥାପି କଣ ଖୁସି? ଗୁଲୁ କହିବେ କଣ?
ଖୁସି।
1, 2, 3, 4, 5, 15 ଶୁଆ ମାରି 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 ଗଲା।
ନାଇଁ, ଗୁଲୁ କହିବେ କଣ?
କି ଗୀତ ଗାଉଛି ଏରା?
କଣ ଖୁସି ତାହେଲେ? ଆଉ ଗୁଲୁ, ଆମେ କଣ ପାଇଁ ହସୁଛେ?
ଗୁଲୁ, କଣ ଗୋଟେ କୁହ। କଣ ଗୋଟେ ଖୁସି ଆଉ।
ଗୋଟେ ମାଡ଼ ଆଉ।
ଗୋଟେ ମାଡ଼ ଆଉ। ସେ ମାଡ଼ଟା ଖାଇଛି ନା, ହେଲେ କେମିତି ଜାଣିବ ଯେ ଏଇଭଳିଆ ଆଜି ହବ, ସେ ସବୁଦିନ ମାଡ଼ଟା ଖାଇବ। କିନ୍ତୁ ଏଇନା ଦିଦି ବହୁତ ଦିନ ହେଲାଣି ଭିଡ଼ିଓରେ ନଥିଲେ। ତା ଲୋକମାନେ ବି ବହୁତ ମିସ୍ କରନ୍ତି। ବେଳେବେଳେ ଯିଏ ଫୋନ୍ କରିବ, କହିବ, କୁଆଡ଼େ ଯାଇଛନ୍ତି ତମ ବୋହୂ? ମୁଁ କହିବି, ଯାଇଛନ୍ତି ବୋହୂ, ଡାଲି ଭାତ ଟିକେ ହଉ, ଯାଇଛନ୍ତି ତାଙ୍କ ଘରକୁ ଆଉ।
ଏତେ ମିସ୍ କରିଥିଲ?
ଯିଏ ହେଲେ ଗୋଟେ ଫୋନ୍ କଲେ, ଆମ ରିଲେଟିଭ ସବୁ ଯିଏ ହେଲେ ଗୋଟେ ଫୋନ୍ କଲେ କହିବ ଯେ ଏଇନା କୁଆଡ଼େ ଯାଇଛି, ତମ ସାନ ବୋହୂ କୁଆଡ଼େ ଯାଇଛନ୍ତି, କେହି ଯାଇଛନ୍ତି।
ଏତେ ମିସ୍ କରିଥିଲ ସମସ୍ତେ।
ଇଏ ବାପା ମା।
ଇଏ ବାପା, କେତେ ଖୁସି, କେତେ
ଫିଲିଂ ମିନା ପୁରା feeling is good, very good.
ଆଉ
Very good night, excellent.
କାମ ଦଉଛି।
Very good night, excellent.
କଣ କଣ ଏଟା ଗୀତଟା ବାହାରିଛି, କଣ ଗୋଟେ ଜାଲି ଜଣା କଥା କି ଗୀତ ନଈ ପାଣି।
ଯୋଉଟା ମନେ ପଡୁନି।
ମନେ ପଡ଼େନି। ଆମକୁ ଜଣେ ସଜେଷ୍ଟ କରିଛି, ତମେ କହିବ 1, 2, 3, 4, 5, 15। କି ଗୀତଟା ଗୋଟେ ରିଲ୍ସ କରିବାର ଅଛି, ଆଉ କରିବା ଗୋଟେ କେମିତି ଗୋଟେ ହୁଏ ଯେ ଆଉ ଗୋଟେ ଗୋଟେ କରିବା ଏଥର।
କରିବା ଆଉ।
ଆଉ ନାଇଁ କିରା ଆଉ ଭଲ ଲାଗିବନି ନହେଲେ ରିଲ୍ସ ଫିଲ୍ସରା। କୁଆଡ଼େ ଜଣେ କହିଲା ମତେ, ଆଉ ଯୋଉ ଜଣେ ଆମର ସରାଙ୍ଗରୁ ଦିଦି ଲାଗିବ, ସେ ଫୋନ୍ କରିଥିଲା, କହିଲା ତମର ତ ଅନୁଗୁଳିଆ ଲୋକ, ତମେ କିରା ମିରା କିଆଁ କହୁନ? କହିଲା ହଉ କହିବା ଆଉ ଏଥର କିରା ଆଉ କରିବା। ମୁଇଁ କହିଦେଲି ଟିକେ, ଆଉ ଯେ କ'ଣ ଗୋଟେ କହିଦେଲି ଯେ ସିଏ ଏମିତି କହିଲା, କିରା କହୁନ କିଆଁ? ମୁଁ କହିଲି ହଉ କହିବା କିରା।
ଆଉ ତମେ କିରା କିଆ କହୁଛ?
ନାଇଁ, ଏଥର କିରା କହିବା, ନହେଲେ ଆଉ ହବନି। ଆଉ କଣ କହିବା? ଆଉ ବ୍ଲଗ ଟିକେ ଅଛି ଛୁଟିଆଟେ ଯେ ଏଥିରେ ଆଡ୍ କରିକି ଛାଡ଼ିବି।
ନହେଲେ ବ୍ଲଗ ଗୁଡା ମାନ୍ଦା ହେଇଯିବ।
ଭଲ ହବନି ତ, ସେଇଥିପାଇଁ ଶେଷରେ ଆମେ କିରା କହିବୁ କି।
ଗୋଟେ ନୁହଁ, ବେଶୀ ସେୟାର, ବେଶୀ ସବସ୍କ୍ରାଇବ୍, ବେଶୀ ଲାଇକ୍। ରାଗିକିନି କହୁନି ଭାଇ, ଭଲ ପାଇବାର କହୁଛି। ଆଉ ତମମାନଙ୍କ ଭଲ ପାଇବାଟା ତ ଆମକୁ ନିହାତି ଦରକାର। ଯେତିକି ଯେତିକି ଗଲଣି ଆହୁରି ଦରକାର ତ ଏଇନା ପାଇଁ ବେଶୀ।
ମତେ କେତେ ଜଣ ମିସ୍ କରୁଥିଲେ।
ଆଉ ଆମ ନ୍ୟୁ ବେବି ମାନଙ୍କର ଯିଏ ଆସିବ, ତା ପାଇଁ ବହୁତ ସାରା ସବସ୍କ୍ରାଇବ୍ ଆଉ ବହୁତ ସାରା ସେୟାର। ତା ପାଇଁ ଧୀରେ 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 ସମସ୍ତଙ୍କର ଭଲ ପାଇବାଟା ବଢ଼ୁ। ଆଉ ଭଗବାନଙ୍କୁ ଆହୁରି ପ୍ରାର୍ଥନା କର ଯେ ଆହୁରି ଗୋଟେ ଗୋଟେ ଆମ ଘରକୁ ଆସୁ, ବଢ଼ନ୍ତୁ।
କଣ ଦିଟା, କଣ ତିନିଟା।
ତିନିଟା ଆସନ୍ତୁ।
ଆସନ୍ତୁ।
ବଢ଼ନ୍ତୁ, ଆମ ଫ୍ୟାମିଲି ମେମ୍ବର୍ସ ବଢ଼ୁ ଆଉ ଆମ ହାପି ଫ୍ୟାମିଲିରେ କାହାର ବି ନଜର ନ ଲାଗୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ପାଇଁ ଭିଡ଼ିଓଟି ପୁରା ବାବାଇ, ଟାଟା। କାଲି ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଆଜିର ରୋଷେଇରେ ତ କିଛି ନାହିଁ, ବାଇଗଣ ଭଜା। ଆଉ ବାଇଗଣ ଭଜା କରିବି। ମୁଁ ବେସରର ମସଲା ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ମୁଁ ମସଲା ଭଜା କରିବି। ଆଜି ବଡ଼ ବଡ଼ ବାଇଗଣ ଥିଲା ତ ସେଥିପାଇଁ ଦେଖିଲି ମସଲା କରିବା ପାଇଁ। ଆଉ ଶାଗ ଭାଜିବି। ଶାଗ ଭାଜିଲା ପରେ ଶାଗ ଭାଜିବି। ଶାଗ ଭଜା ପରେ ମୁଁ ଅଣ୍ଡାକୁ ଅଲରେଡ଼ି ସିଝେଇ ଦେଇଛି ଆଉ ତାକୁ ଅଣ୍ଡା ଝୋଳ ଟିକେ କରିବା, ଆଉ କିଛି ବି ନାହିଁ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଆଉ ତାପରେ ମୁଁ ଟିକେ କ୍ୱାର୍ଟରକୁ ଯିବି। ତ କ୍ୱାର୍ଟରର ହାଲତ କ'ଣ ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ବହୁତ ଦିନ ହେଲାଣି ଯାଇନି ଆଉ ସେଇଠୁ ବି ମୁଁ ସେଠି ବି ଆଉ ରହିବା କଣ୍ଟିନ୍ୟୁ ବି କରିନି ନା, କାହିଁକି ନା ଟିକେ ପୁଅର ଦେହ ବି ସେଠି ଖରାପ ହେଲା ଆଉ ବାବୁର କ୍ଲାସ୍ ଯିବା ଆସିବା ବି ବହୁତ ମାନେ ଲେଟ୍ ହେଲା ଆଉ ହଇରାଣ ବି ହେଲି ମୁଁ। ତ ସେଇଥିପାଇଁ ମୁଁ ସେଠିକି ଆଉ ଯିବା ଆସିବା ବି ଏତେ କରୁନି। ମୁଁ ଏଇ ପାଖରେ କ୍ୱାର୍ଟର ବି ଖୋଜୁଛି। ଆଉ କ୍ୱାର୍ଟର ଯଦି ମିଳିଯାଏ, ଆମେ ତାହେଲେ ଜଲ୍ଦି ଜଲ୍ଦି ସିଫ୍ଟ କରିନେବୁ, ଭଲ କ୍ୱାର୍ଟର ମିଳିଗଲେ। ତ ଚାଲନ୍ତୁ ଯିବା ଆଉ ଅଣ୍ଡାର ତରକାରୀ କରିବା। ତାପରେ ଆପଣଙ୍କ ସହିତ ମୁଁ କ୍ୱାର୍ଟର ଯିବି, ବୁଲିବି ଆଉ ସେୟାର କରିଦେବି ତା'ର ହାଲତ କେମିତି ଅଛି। ତ ଯିବା, ଆଗ ପ୍ରଥମେ ରୋଷେଇ ସାରିଦେବା। ଆଉ ତରକାରୀ ତ ବର୍ତ୍ତମାନ ମୁଁ କଷିବା ପାଇଁ ବସେଇଦେଲି। ତା ଭିତରେ ତା ବାବା ଆସିଗଲେଣି ଗାଧେଇକି ଖାଇବା ପାଇଁ, ଆଉ ତାଙ୍କ ପାଇଁ ମୁଁ ଅମଲେଟ୍ କରିଦେଇଥିଲି। ଆଉ ତା ଭିତରେ ବାଇଗଣ ବି ଭଜା ହେଇଗଲାଣି। ତ ଚାଲନ୍ତୁ ଯିବା, ତାକୁ ଅମଲେଟ୍ ଆଉ ବାଇଗଣ ଭଜା ଆଉ ଲଙ୍କା ଲୁଣ ଦେଇକି ପଖାଳ ଭାତ ଖାଇବା ପାଇଁ ଦେବା। ସିଏ ପଖାଳ ଭାତ ଖାଇବାକୁ ବହୁତ ଭଲ ପାଆନ୍ତି, ତ ତାଙ୍କ ପାଇଁ ମେନଲି ପଖାଳ ଭାତ। ତ ଚାଲନ୍ତୁ ଯିବା, ପଖାଳ ଭାତକୁ ତାଙ୍କମାନଙ୍କୁ ଦେଇଦେବା ଆଉ ଦେଖିବା ତରକାରୀ କେତେ ବାଟ ଗଲାଣି। ଦେଖନ୍ତୁ, ତରକାରୀ ତ ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ସେଥିରେ ଖାଲି ବର୍ତ୍ତମାନ ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇ ଦେବି। ଆଉ ତାପରେ ଜଲ୍ଦି ଜଲ୍ଦି ଆମେ ଖାଇ ପିଇ ଦେଇକି ପୁଣି ଥରେ କ୍ୱାର୍ଟର ଆଡ଼େ ଯିବୁ। ଆଉ କ୍ୱାର୍ଟର ବହୁତ ଦିନ ହେଲାଣି ଯାଇନୁ, ତ ସେଇଥିପାଇଁ ତା'ର ହାଲତଟା ବି ଖରାପ ଥିବ। ତ ଚାଲନ୍ତୁ ଯିବା। ଆଉ ଧନିଆ ପତ୍ର ଗାର୍ନିସିଂ କରିଦେଲି। ଆଉ ବର୍ତ୍ତମାନ ମୋର ରୋଷେଇ ଏଣ୍ଡିଙ୍ଗ, ପୁଣି ଦେଖାହେବା। ମାନେ ରୁମ୍ର ଅବସ୍ଥା କେମିତି ହେଲାଣି। ମୁଁ ତ ରହିଲି ସେଠି, ଏଠିକି ତ କେତେବେଳେ କେତେବେଳେ ଆସୁଛି।
ଆଉ ରୁମ୍ର ଅବସ୍ଥା ପୁରା ଏଇଭଳିଆ ହେଇଯାଇଛି। ହେଲେ ବି ବହୁତ ପରିଷ୍କାର ଅଛି, କାହିଁକିନା ଆସିକି ସେ ବି ବେଳେବେଳେ ସଫା କରୁଛନ୍ତି। ଆଉ ଏପଟେ ମୋର ବେଡ଼୍ଟା ପଡ଼ିଛି, ସେପଟେ ଅଛି ଗଡ଼ରେଜଟା, ଏପଟେ ଡ୍ରେସିଂ ଟେବୁଲ୍ ଆପଣ ତ ଦେଖିଛନ୍ତି ଆଗରୁ। ଆଉ ଏଇଟା ଆମର ଡାଇନିଂ ହଲ୍ଟା, ଯେଉଁଟାକି ମୋର ଏଇଠୁ ଷ୍ଟାର୍ଟ ହେଉଛି ଡାଇନିଂ ହଲ୍। ତ ଏଇଠି ମୋର ଡାଇନିଂ ଅଛି ଆଉ ଏଇଠି ଫ୍ରିଜ୍ଟା ଅଛି। ଏଇପଟେ ମୋର ଆଲଣାଟା ମୁଁ ରଖିଛି। ଆଲଣାରେ କିଛି ବି ନାହିଁ, ପୁରା ଫାଙ୍କା ପଡ଼ିଛି, ଖାଲି ଜିନିଷ ରହିବା କଥା ରହିଯାଇଛି ଭିତରେ। ଆଉ କିଚେନ୍ର ହାଲତ କେମିତି ହେଇକି ଅଛି, ମୁଁ ଆସିଲେ ବି ବହୁତ ଜୋରେ ଡରୁଛି ଯେ ମୁଁ ତାକୁ କେମିତି ସଫା କରିବି ବୋଲି। ଆଉ ସବୁ ଜିନିଷ କିଚେନ୍ର ପ୍ୟାକିଂ ହେଇକି ଅଛି। ସବୁ ଜିନିଷ ଉପରଠୁ ତଳ ଯାଏ ସବୁ ପ୍ୟାକିଂ କରାହେଇଛି। ଆଉ ତଳେ ଏଇଠି ରହିଯାଇଛି ମୋର ଗ୍ରାଇଣ୍ଡର, ଯେଉଁଟାକି ଗ୍ରାଇଣ୍ଡରଟା ସେଠିକି ନେଇଯାଇଛି, ଏଠି ବି ନାହିଁ। ଆଉ ଏଇଠି ମୋର ସବୁ ବାସନ ଫାସନ ସବୁ କଭର୍ କରିନେଇଛି, କିଛି ବି ବାହାରେ ନାହିଁ ମୋର, ସବୁ ପ୍ୟାକେଜ୍। କେବଳ ଏ କପ୍ ଫପ୍ ଗୁଡ଼ା ଅଛି। କେତେବେଳେ ଆସିଲେ ତାକୁ ବି ମୋର ଆଉ ଗୋଟେ କ୍ୱାର୍ଟରକୁ ସିଫ୍ଟ କରିବାର ଅଛି, ତ ସେଥିପାଇଁ ଏଠିକି ଆଉ ଆସିବାକୁ ଇଚ୍ଛା ବି ହୁଏନି। ତ ବାସନ ଷ୍ଟାଣ୍ଡର ହାଲତ ମାନେ କିଚେନ୍ର ହାଲତ କେମିତି ହେଇକି ଅଛି। ଆଉ ଏଇଟା ହେଲା ବାଟଘର। ତ ବାଟଘରେ ଏମିତି ହିଁ ସବୁ କଭର୍ ଫଭର୍ ମୁଁ କାଢ଼ି ଦେଇକି ନେଇଯାଇଛି। ଆଉ ଏଇଠି ମୋର ଠାକୁର, ଏଇଟା ମୋର ବାଟଘରର ଦୃଶ୍ୟ। ଆଉ ଏଇଠି ମୋର ସବୁ ଅଛି। ଆଉ ଦେଖିବେ, ଗୋଟେ ଜିନିଷ ପୁରା ବହୁତ ଖରାପ ହେଇଯାଇଛି, ଯେଉଁଟାକି ଆମର ଫଟୋ। ଫଟୋଟାକୁ କେମିତି ପୁରା କଲେକ୍ସନ୍ କରିଦେଲେ ହୁଅନ୍ତାନି? ଫଟୋଟା ତାକୁ ତ ଦେଲେ ହବ, ତା ପାଖରେ ଫଟୋ ଥିବ ନା କପି।
କାଢ଼ କି?